ଗତ ରବିବାର ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶରେ ହିଟ୍ କରିଛି ବାତ୍ୟା ଗୁଲାବ। ଉଭୟ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି କରିଛି। ତେବେ ପ୍ରାୟ 2000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ବାତ୍ୟା ଯୋଗୁଁ 70% ଚାଷ ଜମି କ୍ଷୟକ୍ଷତି ହୋଇଛି। ସେପରି 20% କୋଠା ଘର ନଷ୍ଟ ହୋଇଛି। ଭାଙ୍ଗିଥିବା କୋଠା ମଧ୍ୟରୁ 50% ରେସିଡେନ୍ସିଆଲ କୋଠା ହୋଇଥିବା ବେଳେ 32% ଶିଳ୍ପାନୁଷ୍ଠାନ ଏବଂ 18% କମର୍ସିଆଲ କୋଠା ଘର ରହିଛି। ଏନେଇ Global Disaster Risk Management Firm RMSI ଆକଳନ କରିଛି। ତେବେ ବାତ୍ୟା ଗୁଲାବ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗିଛି। ଗୁଲାବ ପ୍ରଭାବରେ ଆନ୍ଧ୍ରର ଶ୍ରୀକାକୁଲମ, ବିଜୟୱାଡ଼ା ସମେତ ଓଡ଼ିଶାର ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ପବନ ବହିଥିଲା। ସେହିପରି ଆନ୍ଧ୍ରର ପୂର୍ବ ଏବଂ ପଶ୍ଚିମ ଗୋଦାବରୀ, ଗୁଣ୍ଟୁର, ପ୍ରକାଶମ, କୃଷ୍ଣା ଜିଲ୍ଲାରେ ମଧ୍ୟ ବନ୍ୟା ହୋଇଥିଲା। ଓଡ଼ିଶାର ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଯାଜପୁର, ଜଗତସିଂହପୁର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିରୋ କାଜୁଆଲିଟି ମିଶନକୁ ଆରଏମ୍ଏସ୍ଆଇ ପ୍ରଶଂସା କରିଛି। ରାଜ୍ୟରେ 39,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ 204ରୁ ଅଧିକ ଆଶ୍ରୟସ୍ଥଳରେ ରଖାଯାଇଥିଲା। ମୁକାବିଲା ପାଇଁ 7 ଜିଲ୍ଲାରେ 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍ ଏବଂ 103ଟି ଅଗ୍ନିଶମ ଟିମ୍ ନିୟୋଜିତ ଥିବା ଆରଏମ୍ଏସ୍ଆଇ ଉଲ୍ଲେଖ କରିଛି।